ହଉ ଯା, ଧୋଇ ଧାଇ ପଡ, ଯା ଯା, ଧୋଇ ଧାଇ ପଡ ଯା। ଇଲୋ ମାଲୋ। ଯା, ଧୋଇ ଧାଇ ପଡ, ଯା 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 ଜଲ୍ଦି ଯା।
ଗାଈ ନା କେତେ ଥିଲେ, ମେଚେ ବାହାରିଲେଣି ତା ଭିତରୁ। କାଟିଦେନି ସେ ଖଣ୍ଟା ଟୋଟାଲ ଅଲଗା କରିଦେନି, ତା ଦେହରୁ ମେଚେ ବାହାରିଲେଣି ପିମ୍ପୁଡ଼ି।
Hey guys, good morning, welcome to my new vlog. ତ ଗାଇଜ୍, ଏখানে ଟାଇମ୍ ହେଇଛି ପୁରା 5ଟା, ଭୋର 5ଟା। କୁହନା, ବାହାରେ ଏତେ ଜୋରେ କୁକୁର ଚିଲେଇଲେ ଟୋଟାଲି ମୋ ନିଦ ଭାଙ୍ଗିଗଲା। ମୁଁ ଶୋଇଛି, ମୋ ଆଖି ପାଖି ଗୁଡ଼ା ପଡ଼ିଲାଣି। 5ଟା ଟାଇମ୍ ହେଇଛି ଏଖୁଣିଆ। କାଲି ଶୋଇଥିଲି ଲେଟ୍ରେ, ଏଡ଼ିଟିଂ ସାରିକି ଗୋଟେ ପାଖାପାଖି ହେଇଥିଲା। 5ଟାରେ ନିଦ ଭାଙ୍ଗିଗଲା, ଜୋରେ ଚିଲେଇଲେ କଷିକି। ବାକି ବାହାରେ ବୋଉ ବି ଉଠି ସାରିଲାଣି। ଆଜି ଧାନ ସବୁ ଯୋଉ ସେଇଥିପାଇଁ ଭୋରୁ ଭୋରୁ ବୋଉ ବି ଉଠିଛି ବୋଧେ 4ଟା ଖଣ୍ଡ ବେଳକୁ କି ତା ପୂର୍ବରୁ ଉଠିଛି ବୋଧେ। ସେ ବାହାରେ ଅଛି। ଏଇଟା ଏମିତି କାହିଁ ହଉଥିଲେ?
ଖାଇଥାନ୍ତା ତ କାମ।
କୁଆଡ଼େ ଗଲେ କୁକୁର?
ପଶିଗଲା ସେ ଧାନ କୁଣ୍ଡ ଭିତରେ।
ହେଇ ଭାଇ, ପୁଣି ଚିଲେଇଲେ। ଗାଈ ଏଗୁଡ଼ା ଫର୍ଚା ହେଇନି ଏତେ ପର୍ଯ୍ୟନ୍ତ, 5ଟା ବାଜିଛି। ଏଗୁଡ଼ା ପୁରା ଅନ୍ଧାର ରାତି ଭଳିଆ ଦେଖାଯାଉଛି, ତଥାପି ଚିଲଉଛନ୍ତି କୁକୁର ଗୁଡ଼ାକ ସେଭଳିଆ। ତମେ ଯାଇ ବ୍ରସ୍ କରିଦିଏ। ହେଇଯାଇଛି ନା ହେଇନି?
ଦେଖିମି ଟିକେ।
କିଛି ଦେଖାହଉନି। ହେଇଯାଇଛି। ଲଡୁ, କ'ଣ ହେଇଛି ଭାଇ? ଭାଇ, କ'ଣ ସବୁ ମାଡ଼ଗୋଳ ହେଇଛି ରାତିରେ? ଗୋଟେ ଜୋର ଚିଲଉଛ ଏଠି ଭାଇ। ଗାଈ ଦୁଇଟା ରାସ୍ତାରେ ବୁଲୁଛନ୍ତି, ଆଉ ଗୋଟେ ସିଆଡ଼େ ଯାଇକି ଭୁକୁଛି। ଗାଈ ଏଖୁଣା କେହି ଉଠି ନାହାନ୍ତି ଲୋକ। ସେଇଠି ଆମ ଘର ପାଖରେ କିଏ ସବୁ ଫୁଲ ତୋଳୁଛନ୍ତି, ଟର୍ଚ ମାରି ଫୁଲ ତୋଳୁଛନ୍ତି। ପୁରା ଅନ୍ଧାର ଅଛି ନା ଏଖୁଣା। ଆଉ ଆମ ବିନ୍ଧାଣେଶ୍ୱରୀ ପାଖରେ ଆଜି ପୋଥି ବସୁଛି, ଏଠି ମାଇକ୍ ବାଜୁଛି, ଶୁଭୁଥିବ ଏତେ ବାଟ। ମୋ ପଛେ ପଛେ ଇଏ ବି ପଳେଇଲା। କାଳୁ, କାଳୁ, ଏବେ ଦୌଡ଼ୁନା। ଗାଈ ବାଦଲ ପବିତ୍ର ଦୌଡ଼ୁଛନ୍ତି ସକାଳୁ ସକାଳୁ। ଏବେ ମାନେ ଏତିକି ବେଳେ ଆସିକି ଏଇଠି ଏତିକି ବାଟ ଆସିକି ଥକିଗଲା। ଯାଉଛ କୁଆଡ଼େ ବି? ଟ୍ୟୁସନ୍। ସକାଳୁ ସକାଳୁ ତାଙ୍କର ଚାଲିଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ଦୌଡ଼ି ଦୌଡ଼ିଆ ଚାଲିଛନ୍ତି। ଭୋରୁ ଭୋରୁ ଉଠିକି ଦୌଡ଼ୁଛନ୍ତି ସକାଳୁ ସକାଳୁ, ଟ୍ୟୁସନ୍ ଯାଉଛନ୍ତି। ସେ ଦୌଡ଼ି ଦୌଡ଼ିଆ ପଳାଉଛନ୍ତି, ସେ ଟ୍ୟୁସନ୍ ସାରି ପୁଣି ପଳେଇ ଯାଉଛନ୍ତି। ଏ ପାଖରେ ନା, ସେଥିପାଇଁ ପଳାଉଛନ୍ତି ଚାଲି ଚାଲିକା। କିଛି ସମୟ ଭିତରେ ପୁରା ଫର୍ଚା ହେଇଗଲା। ଦେଖ କେତେ ଅନ୍ଧାର ଥିଲା। ମୁଁ ଯେତେବେଳେ ଆସିଥିଲି, ପୁରା ଷ୍ଟାର୍ଟ କଲି ଯେତେବେଳେ, ପୁରା ଅନ୍ଧାର ଥିଲା। ଅଧଘଣ୍ଟେ ଭିତରେ ପୁରା ଫର୍ଚା ହେଇଗଲା। ମୁଁ ବ୍ରସ୍ କରିବା ଭିତରେ ପୁରା ଫର୍ଚା ହେଇଗଲା। ଏଗୁଡ଼ା କିଛି ଦେଖାଉନଥିଲା, ଏଗୁଡ଼ା ପୁରା କ୍ଲିୟର ଦେଖାହେଲାଣି। ଭାଇ ପୁଣି ଚିଲେଇଲା। ତ ଏବେ ଟାଇମ୍ 7:30 ହେଲାଣି। ମୁଁ ଖାଲି ଦୋକାନ ଯାଏ ସର୍ଫ ଆଣିବି, ଧୂପ ଆଣିବି, ଚା ଗୋଟେ ପ୍ୟାକେଟ୍ ନେଇକି ପଳେଇ ଆସେ। ରୋଗା ଉଠିନି ଏତେ, ରୋଗା ଶୋଇଛି, ପୁରା ମନ ଇଚ୍ଛା ଶୋଇଛି। ତ ଏବେ ଦୋକାନରୁ ଯାହା ଆଣିବା କଥା ନେଇ ଆସିଲି। ହଁ, ତାପରେ କାହିଁ ନେଉନି ନା, ତୁ ଗୋଟେ ଖାଇଦେ। ନାଇଁ, ଗୋଟେ ମୁଁ ଖାଇମି ବା। ଖାଇବା ଦେ ନା, ତୁ ଖାଇଦେ। କେତେବେଳେ ଉଠିଲୁ? କେତେବେଳେ ମୁଁ କେତେବେଳେ ଉଠିଲି ଜାଣିଛୁ ନା? କେତେବେଳେ କାନି ପୁରା ଭୋର 5ଟାରେ। ପୁରା ଆମ ମିକିଟାକୁ ପୁରା ମାଡ଼ି ବସିଥିଲେ କୁକୁର, ସେ କାମୁଡ଼ା କାମୁଡ଼ା ନେଇକି ନିଦ ଭାଙ୍ଗିଗଲା ଆମର। ତ ମୁଁ ଏବେ ଯାଉଛି ବାଉଁଶ ବୁଦା, ଦୁଇଟା ବାଉଁଶ କାଟିବି। କାହିଁକି ଆମ ଛାତ ଉପରକୁ ଯିବା ପାଇଁ ଗୋଟେ ଆଗରୁ ସେଡ଼ି ଥିଲା, ସେ ସେଡ଼ିଟା ଭାଙ୍ଗିଗଲା। ଦୁଇଟା ବାଉଁଶ କାଟିବି, ଗୋଟେ ସେଡ଼ିଟା ବାଗିବି। ବାକି ବାଉଁଶ ବୁଦାରେ ସବୁ ଦେଖିବାକୁ ପଡ଼ିବ, କୋଉଟା ଫାଙ୍କାରେ ଥିବ ସେଗୁଡ଼ା କାଟିବି, ନହେଲେ କାଟିଦେବି ବାହାର କରିହେବନି। ଏଗୁଡ଼ା ସବୁ ପୁରା ଗୋଟେ ଗେଞ୍ଜି ଗେଞ୍ଜି ହେଇକି ରହିଛି ନା। ତ ଦୁଇଟା ଦେଖିବି କେଉଁଠି ଫାଙ୍କା ଅଛି, ସେଇ ଫାଙ୍କା ବାଉଁଶ ଗୁଡ଼ା କାଟିବି। ଏଇଟା ତ ସବୁ ଗୁଡ଼ା ଜାମ୍ରେ ଅଛି, କାଟିଦେମି ତ ସହଜ ହେବ, କିନ୍ତୁ କାଢ଼ିବାକୁ କଷ୍ଟ, ଏକା କାଢ଼ି ହେବନି। ତ ଦେଖିବି ଯେଉଁଟା କୁପଡ଼ ପୁରା ଫାଙ୍କା ସାଇଡ଼୍ ଥିବ ସେଇଗୁଡ଼ା କାଟିବି। ଏଇ ବାଉଁଶଟା ଫାଙ୍କାରେ ଅଛି ଦେଖା, ହଁ, ଏଇ ସିଧା ଯେଉଁଟା ଏଇଟା ଫାଙ୍କାରେ ଅଛି, କାଟିଦେନି ଏଇପଟୁ ଗଳି ପଡ଼ିବ। ମୁଁ ଏବେ ଉପରକୁ ପଳେଇ ଆସିଲି। ସେଠି ଦେଖୁଛୁ ନା କେତେ ଗେଞ୍ଜରେ, ମୁଁ ଏଠି ଛିଡ଼ା ବି ହେଇହେଉନି। ପୁରା 4 ଫିଟ୍ ବାଉଁଶ, ମୁଁ ତା ଦେଖିକି କାଟିବାକୁ ପଡ଼ିବ, ଏଠି ସୁବିଧା ବି ହେବନି କାଟିବାକୁ। ଏଇ ବାଉଁଶଟା କଟା ହେବ। ତ ଫାଷ୍ଟ ବାଉଁଶଟା କାଟିଦେଲି। ବାକି କାଟିଦେଲି, ସେଥିରେ ଓଳି ହେଇକି ରହିଗଲା, ତାକୁ ଟାଣିଲେ ସେ ଖସିବ ତଳକୁ। ତ ଫାଇନାଲି ଗାଇଜ ବାଉଁଶଟା କାଟିଦେଲି, ଫାଷ୍ଟ ବାଉଁଶ ହେଇଗଲା। ବାକି ଟିକେ ବଙ୍କା ଅଛି, ଚଳିଯିବ, ଖାଲି ସେଇଠି ତ କରିବାର ଅଛି। ଆଉ ଗୋଟେ ବାଉଁଶ ବି ମିଳିଗଲା, କାଟିଦିଏ ଜଲ୍ଦି ଜଲ୍ଦି। ଆଉ ଏବେ ଦୁଇଟା ବାଉଁଶ କାଟିଦେଲି, ତାକୁ ସଫା ବି କରିଦେଲି। ବାକି ଆଉ କାମ ଯେଉଁଟା ରହିଲା ପରେ କରିମି। ତାପରେ ଖାଲି ଏଇ ଯେଉଁ ଶୁଖିଲା ବାଉଁଶଟା, ସେଇଟା କଟାକି ଆଡ଼ି ଦିଆହେବ। ଲମ୍ବା ବାଉଁଶ ଦୁଇଟା ହେଇଗଲା।
ଏ ବାଉଁଶଟାରେ ପିମ୍ପୁଡ଼ି ବାହାରିଲେଣି। ଇଏ ଯେଉଁ ପିମ୍ପୁଡ଼ି ପୁରା ଭୟଙ୍କର ପିମ୍ପୁଡ଼ି, କାମୁଡ଼ିବେ ମାନେ ଟୋଟାଲି ଫୁଲେଇ ଦେବେ। ପୁରା ନାଲା ନାଲା ହେଭି ପିମ୍ପୁଡ଼ି ଗୁଡ଼ାକ। ଗାଈ ନା କେତେ ଥିଲେ, ମେଚେ ବାହାରିଲେଣି ତା ଭିତରୁ। କାଟିଦେନି ସେ ଖଣ୍ଟା ଟୋଟାଲ ଅଲଗା କରିଦେନି, ତା ଦେହରୁ ମେଚେ ବାହାରିଲେଣି ପିମ୍ପୁଡ଼ି।
ଭାତ ବାଡ଼, ଭାତ ବାଡ଼େ ବାଡ଼େ, ବେଶୀ ଗପ ନା, ବାଡ଼ ସବୁ। ତେବେ ଘରକୁ ପଳେଇ ଆସିଲି, ଯାଇ ପଖାଳ ଦୁଇଟା ଖାଇଦିଏ, ଭୋକ ଲାଗିଲାଣି। ରୋଗା କହୁଛି ଭାତ ବାଡ଼େ, କହୁଛି ମୁଁ ବାଢ଼ି ପାରିବିନି। ବାଡ଼େ ଜଲ୍ଦି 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 ବାଡ଼େ, ବେଶୀ ରୋଲ ଦେଖାନା।
ତ ଖାଇବାରେ ଆଜି ପଖାଳ, ଶାଗ ଭଜା।
ତୁ କୁଆଡ଼େ ଯାଇଥିଲୁ? ଦେଖିଛୁ ନା ନୂଆ ସେଡ଼ି ହେଉଛି, ଦେଖିଛୁ ନା? ତୁ ତ ବୁଲିବୁ ଯାଇ କୁଆଡ଼େ। ଆଉ ଗାଈ ସବୁ କମ୍ପ୍ଲିଟ୍ ହେଇଯାଇଛି, ବାକି ରହିଲା ଖାଲି ଗୋଟା ବନ୍ଧା ହେବ ବାଣି। ଏଇ ବାଣି ଗୁଡ଼ା ଅଛି, ଆଉ ବାଣି ବି ଆଣିବାକୁ ପଡ଼ିବ। ବାନ୍ଧିଦେଲେ ତାପରେ ସେଠି କମ୍ପ୍ଲିଟ୍ ହେଇଯିବ। ଚଢ଼ିକି ଯାଇପାରିବୁ ନା? ଏଇ ଖସିଯିବ ବି, ଏଇଟା ବନ୍ଧା ହେଇନି। ନଉ ଟିକେ ପଡ଼ିବୁ, ସାଇଜ୍ ହେଇଯିବୁ। ପଳେଇଲୁ। ହଁ, ବୁଲିଯିବା ଇଚ୍ଛା କଲାନି, ମୁହଁ ମାଡ଼ି ହେଇକି ପଡ଼ିବୁ।
ଆଗରୁ ଯୋଉ ଆଗରୁ ଗାଈ ସେ ସେଡ଼ିଟା ପୁରା ଭଙ୍ଗା ହେଇଯାଇଥିଲା, ଏଇଟା ନୂଆଟେ ହେଲା।
ନୂଆଟା ହେଲା, ତୁ ଚଢ଼ିବୁ ଯାଇକି ନା?
ଡେଲି ଏକେ।
ଏକାଟିଆ ହେଇନି, ତତେ ଛାଡ଼ିଦେମି ବା ଏକୁଟିଆ। କହିଲା ଏକୁଟିଆ ଚଢ଼ିବ, ତାକୁ ଜଗିବାକୁ ପଡ଼ିବ ନା। ସେଡ଼ି ବାଗେଇ ଦେଲା ମାନେ ମନେ ମନେ ମାଉଲି କରି ଏକା ଏକା ଚଢ଼ିଯିବ ଉପରକୁ।
গাইস, এগুলো আমি সুন্দরভাবে এটা বান্ধিবে এখানে এগুলো এটা আমি ଟିକେ ସାଇଡ୍ করছি ମଝିଆ ମଝିଟା। ସୁନ୍ଦର এটা କ'ଣ?
କ'ଣ ବେଟା?
କ'ଣ?
କୋଳି।
କ'ଣ ଆଉ ଗୋଟେ କ'ଣ ଏଟା?
କୋଳି ଭଳିଆ ତ ବର କୋଳି, ଆଉ କ'ଣ? ଆଉ ଗୋଟେ କ'ଣ ଭଳିଆ ହେଲା? କୋଉଠି ଆଣିଲୁ ଏତେ ବଡ଼ କୋଳି?
ଫଳରେ।
କୋଉଠି?
ହୁଁ?
ଏତେ ବଡ଼ କୋଳିଟା କୋଉଠି ହେଲା? ଏଇ ଗଛରେ? ଆବେ, ଏଇ ଗଛଟା କୋଳି ହେଇଛି।
ଖାଇକି ଦେଖ।
କି ତୁ ଖା। ଖଟା ଲାଗୁଛି ନା ମିଠା ଲାଗୁଛି? କ'ଣ ଲାଗୁଛି? ଟେଷ୍ଟି ଟେଷ୍ଟି ହେଇଛି ଲାଗୁଛି। କହିଲା ଟେଷ୍ଟି ଲାଗୁଛି। ବାକି ଆଜି 2ଟା ବାଉଁଶ ବାନ୍ଧିଦେଲି, ଆଉ ବାଣି ବି ନାହିଁ। ଏଇଟା ଲାଷ୍ଟ ବାନ୍ଧିଦେମି। ଆଉ 4ଟା ରହିଲାଣି, ଆଉ 4ଟା ପରେ ବନ୍ଧା ହେବ, ବାଣି ଆଣିଲେ ବନ୍ଧା ହେବ। ଏଇ 3ଟା ବାନ୍ଧିଦେମି ଆଜି। ଗାଇଜ, ଏବେ ଗୋଟେ ଆଇସ୍କ୍ରିମ୍ ବାଲା ଆସିଲାଣି, ସେ ଯେଉଁ ରାବିଡ଼ି ଆଇସ୍କ୍ରିମ୍, ଯାଇ 2ଟା ଖାଇଦେଇ ଆସେ। ଚୁଇଁ ତାର ଆଗରେ ଦାଣ୍ଡିଆ ମାରିଲାଣି, ଚୁଇଁ ଝିଅ ଆଗରେ ପଳେଇଛନ୍ତି। ଏବେ ଆଇସ୍କ୍ରିମ୍ ଏଗୁଡ଼ା ଚୁସ୍କି ଚୁସ୍କି ବି ଅଛି ଏଥିରେ। ତୁ କ'ଣ ଖାଇବୁ? ଚୁସ୍କି ଖାଇବୁ? ସେ ଆଇସ୍କ୍ରିମ୍ ଖା, ଭଲ ଲାଗିବ। ଚୁସ୍କି ଗୁଡ଼ା ଭଲ ଲାଗିବନି। ମୋର ରାବିଡ଼ି ଆଇସ୍କ୍ରିମ୍, ତୋର ସେଇ ଯେଉଁ ଚୁସ୍କି। ପଇସା ଆଣିଛୁ ତୁ? ଏ ଚୁଇଁ ପାଖରେ ପଇସା ଅଛି। ଗାଇଜ, ଏଇଟା ହେଉଛି ଚୁଇଁର ଚୁସ୍କି। ମୁଁ ଟିକେ ଆଗେ ଟେଷ୍ଟ କରିବି, ତାପରେ ଚୁଇଁ ଦେବି। ଏଇଟା ମିକ୍ସଟା, ମୁଁ ଟିକେ ଟେଷ୍ଟ କରେ, ତାପରେ କରିବି। ନେ।
ମୁଁ ଟିକେ ଟେଷ୍ଟ କରେ।
ମୁଁ ନା ନେ।
ଗାଇସ୍, ଗୋଟେ ବାବା ଟେଷ୍ଟ କରେ। ଏବେ ସଲା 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 ସଲା।
ଟିକେ ଟିକେ, ଆଉ ଟିକେ, ଆଉ ଟିକେ।
ନା ନା।
ଯା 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 ଲୋଭି, ମୁଁ ଦେମି ପଇସା, ତୁ ମତେ ଦଉନା। ଗାଇଜ, ଏବେ ଗାଧେଇ ପଳେଇ ଆସିଲି। ଆଉ ଗୋଟେ ଘୋଷାରି ଘୋଷାରି ନେଇକି ଆଜି ଖାଇବ। ଆଜି ମୁଁ ଯାଇ ଖାଇ, ମୋତେ ଭୋକ ଲାଗିଲାଣି। ଚୁଇଁ ବି ଆଜି ଖାଇବ ମୋ ସହିତ। ତା ଘୋଷାରି ନେଇକି ଆଜି, କହିଲା ହଁ ଖାଇବି। ନ ଖାଇବୁ ତୋତେ ଖାଲି ମାଡ଼ ହବ। କହିଲା ହଁ ମୁଁ ଖାଇବି, ପୁଣି ମନା କରୁଛି। ଘୁଷୁରୀଟା କିଏ ଏତେ? ତ ଆଜି ଖାଇବାରେ ଭାତ, ଡାଲି, ବୋଉ ଖଣ୍ଡେ ଆଳୁଟା ଦଳିବ, ଆଳୁ ଦଳା। କ'ଣ ମାଡ଼ ହେଲା? ମାଡ଼ ମାଡ଼ ହେଲା? କ'ଣ ହେଲା କଣ? ଏଇ, କ'ଣ ହେଲା କଣ? ଭେମାର ଏଠି କାହିଁ ଚାଲିଲା? ଖାଉଥିଲା ବା।
ପଡ଼ିଆକୁ ଯିବୁନୁ ସେ ସେଇଥିପାଇଁ।
ତ ପଢ଼ିବାକୁ ଯିବୁନି ମନା ହେଲା, ସେଇଥିପାଇଁ କାନ୍ଦୁଛୁ। ଚୁଇଁକି ପଢ଼ିବାକୁ ମନା କରାହେଲା ଯିବନି ବୋଲି କାନ୍ଦୁଛି ଭେମାର ଏଠି ଛାଡ଼ୁଛି। ଖାଉଥିଲା। ଆଉ ତୋର ପଢ଼ିବାରେ କାମ କ'ଣ? ତୋର ତ ଖେଳୁନାହାନ୍ତି, ଯାଇ ଖାଲି ଏଠି ଡେଇଁ ଡେଇଁ ଯାଉଛି, ବଲ୍ ଖୁଣ୍ଟୁଛୁ, ଖାଲି ଯାଉଛୁ। ଆଉ ତ ଆଉ କ'ଣ କରୁଛୁ?
ତୁ ଖେଳୁଛୁ ହେଲା। ଗୋଡ଼ ହାତ ଧୋଇ।
ହଉ ଯା, ଧୋଇ ଧାଇ ପଡ଼ ଯା, ଯା ଧୋଇ ଧାଇ ପଡ଼ ଯା। ଇଲୋ ମାଲୋ। ତ ମୁଁ ଏବେ ଯିବି ନଈ ବାଡ଼ିକି, ନଈ ପାର ହେଇକି ଯିବି, କଠା 2ଟା ନେଇକି ଆସିବି। ଗଛରେ ପଣସ କଠା ହେଇଯାଇଛି, ତାକୁ କାଟିକି ନ ଆଣିଲେ କି କୁଆଡ଼େ ନେଇକି ପଳେଇ ଚୋରି କରି। ଆମର ଏତେ ଯିବା ଆସିବା ହେଉନି, ଯାଇ ଖାଲି ବଡ଼ ବଡ଼ ହେଇଯାଇଛି, 2ଟା ନେଇକି ପଳେଇ ଆସେ। ମୁଁ କ'ଣ ସାଇକେଲ ନେଇକି ଯାଇଥାନ୍ତି, ସାଇକେଲ ଚାବି ତାଙ୍କର ବାପା କୋଉଠି ପକେଇକି ରଖିଦେଇଛନ୍ତି। ସିଏ କୋଉଠି ରଖିଥିବେ ମିଳିବନି, ସେ ଯୋଉଠି ରଖିଥିବେ।
ଗାଡ଼ିଟା ନେଇ ପଳଉନୁ।
ଗାଡ଼ି ନେଇକି ଯିବୁ ଏଖୁଣା ଏଇଠି।
ଏଇପଟେ ପଳେଇବ, ଏଇଠି ରଖିଦେଇକି ନଈ ପଳେଇ ପଳେଇବ।
ନାଇଁ ଏଠି।
ନା, ମୁଁ ପାଉନି, ତୁ ପାଇବୁ।
ବାପା କୋଉଠି ତାଙ୍କ ଜିନିଷ ରଖିବେ, ସେ ହିଁ ଖୋଜିକି ପାଇବେ, ଆଉ କେହି ପାଇବେନି। ଏଗୁଡ଼ା ଏକା ଯିମି, ତାକୁ ପୁଣି ଗାଡ଼ିଟା ନେଇକି ଯିମି। ଏଖୁଣା କି ଗୋଟେ ଥିଲେ ସାଙ୍ଗରେ ଧରିକି ବସିଥାନ୍ତା। ସାଇକେଲ ଚାବି ମିଳିଲାନି, ଗାଡ଼ି କାଠି ନେଇଯାଉଛି, ଗାଡ଼ିରେ ନେଇକି ପଳେଇବି। ଆଜି ଏଇଠୁ ଏତିକି ବାଟ ପାସ୍ କରିବାକୁ ଗଲେ ଭାରି କଷ୍ଟ। ପୁରା କୋତରା କରିକି ଅବସ୍ଥା ରଖିନାହାନ୍ତି, ଭାରି ଗନ୍ଧଉଛି ଏଇ ଜାଗାଟା। ଏଇପଟ ରାସ୍ତାଟା, ନଈଟା ଏତେ ବଡ଼ ଫାଙ୍କା ପଡ଼ିଛି, କିନ୍ତୁ ଏଇଠି ସବୁ ଲୋକ ପଳେଇ ଯାଉଛନ୍ତି ଝାଡ଼ା ବସିବାକୁ, ଏଇଠି ପଳେଇ ଯାଉଛନ୍ତି। ନଈଟା କୋତରା କରିସାରିଲେଣି। ଗାଈ ଜାନା ନଈ ସେପଟେ ଦଳେ କୁକୁର ତାଙ୍କ ଛୁଆ ସବୁ ଧରିକି ପଳେଇ ଯାଇଥିଲେ। ଆସିଲେ, ଧୋଇ ଧୋଇ ଗାଧେଇ ଗୁଧେଇ ପଳେଇଲେ। ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଛୋଟ ଛୁଆଟା, ବଢ଼ିଆ କ୍ୟୁଟ୍ ଦେଖାଯାଉଛନ୍ତି। ଅନା ଅନା ଗାଧେଇଲେ ସେଠି ଯାଇ ଝାଡ଼ି ଝୁଡ଼ି ହେଉଛନ୍ତି ସବୁ। ସେ ଛୋଟଟା କେମିତି ଝାଡ଼ି ହେଉଛି। ତ ଏବେ ଆସି ବାଡ଼ିରେ ପହଞ୍ଚିଗଲି। ଏଇଖୁଣା ଦେଖିବି କେଉଁ ଗଛରେ କଠା ହେଇଛି। ମୁଁ ବି ଜାଣିନି କେଉଁ ଗଛରେ କଠା ହେଇଛି। ବାପା କହିଲେ କେଉଁଠି ହେଇଛି, ଯାଇ କାଟି ଆଣି ଦେଖିବାକୁ ପଡ଼ିବ। ଆଗେ ଅଣ୍ଡାଳି କେଉଁ ଗଛରେ ହେଇଛି, କାହିଁକିନା ଏଠି 4-5ଟା ଗଛ ଆମର ଅଛି। ଏଇଟା ଗୋଟେ ଗଛ ଆମର, ସେଟା ବି ଆମର, ଆଉ ଗୋଟେ ସେଇଟା ଗୋଟେ, ଆଉ ଏଠି ବି 2ଟା ଅଛି ଆମର, ଏଇ 2ଟା ଆମର। ଗାଇଜ, ଏଇ ଗଛଟା ଛୋଟ ଛୋଟ ହେଇଛି କଠା, କିନ୍ତୁ କାଟିଲା ଭଳିଆ ହେଇନି। ଆଉ ଯଦି କାଟିଲା ଭଳିଆ ହେଇଛି ବି ସେଇଟା କାଟି ହେବନି, ଉପରେ ଅଛି। ମୁଁ ଖାଲି ଦାଟା ନେଇକି ଆସିଛି ନା, ସେଇଟା ଉପରେ, ସେଠି ଚଢ଼ି ବି ହେବନି। ଦେଖୁଛ ନା, ସେଠି ସୁଧୁ କଣ୍ଟା ବୁଦା, ବାଉଁଶ ଗୁଡ଼ାକ ସୁଧୁ। ଗାଇଜ, ଏଇ ଗଛଟା ବି ଆମର। ଏଇ ଗଛରେ ବି ହେଇଛି, କିନ୍ତୁ ବଡ଼ ବଡ଼ ହେଇନି, ଛୋଟ ଛୋଟ ହେଇଛି। କେଉଁଠି କଠା ହେଇଛି ଆ ଦେହରେ ମୋତେ ବି ତ ଦେଖାହେଉନି। କାଟିଲା ଭଳିଆ କଠା କାହିଁ ଆ ଦେହରେ? ଗାଇଜ, ଗୋଟେ ଛୋଟ ଛୋଟ, ଓ ଏଇ ସେ ଉପରେ ହେଇଯାଇ। ହଁ, ଏଇ ସିଧାରେ ଯେଉଁ କଳା କଳା ଦେଖାହେଉଛି, ଫୋନ୍ରେ ଦେଖାହେଉନଥିବ ବୋଧେ। ହଁ, ଏଇ ସିଧାରେ ଯେଉଁଗୁଡ଼ା ସେଇଗୁଡ଼ା ହେଇଛି। ଏଇଗୁଡ଼ା ଗଛ ଚଢ଼ିବାକୁ ପଡ଼ିବ। ପାଖରେ ହେଇଥିଲେ ବଢ଼ିଆ ହେଇଥାନ୍ତା। ଯାଇ ଉପରେ ହେଇଛି ପୁରା ଗଛର ଅଧା ଅଧି। ଗଛ ଚଢ଼ିବି ଏଇଖୁଣା ଦୁନିଆ କଷ୍ଟ। ଏଇ ବାଉଁଶଟାରେ ଚଢ଼ିବାକୁ ପଡ଼ିବ। ଦେଖୁଛ ନା କୋଳା ହେଇଛି, ବାଉଁଶଟାରେ ଚଢ଼ିକି ଉପରକୁ ଯିବି। କାହିଁକି ମୁଁ ଏବେ ଗଛକୁ ଚଢ଼ିଥିଲି, କୁହନା, ଚଢ଼ି ଯାଇ କିଛି ଲାଭ ନାହିଁ। ପୁରା ଚଢ଼ି ଯାଇଥିଲି ସେ ପାଖାପାଖି। କ'ଣ ଗୋଟେ ଖଡ଼ଖଡ଼ ହେଲା, ମୁଁ ଭାବିଲି ମାଙ୍କଡ଼ ଫାଙ୍କଡ଼ ଆସିଲେ ବୋଧେ। ପୁରା ଚଢ଼ି ଯାଇଥିଲି ସେ କଠା ଗାଦି, ଦେଖିଲା ବେଳକୁ ଯେଉଁ କଠା ଯେଉଁ ଜାଗାରେ ଅଛି, ସେଇ ଯେଉଁ ସେଠିକି ଯିବା ପାଇଁ ଚଢ଼ି ହେବନି। ମାନେ ପୁରା ସିଧା, ସେଠି କିଛି କନା କେନାକିଆ କେନାକିଆ କିଛି ନାହିଁ।
ପଳେଇଥିଲି, ଏଠି ମେଚେ କଠା ହେଇଛି, ଚାରି ପାଞ୍ଚଟା କି ଛଅ ସାତଟା ଭଳିଆ କଠା ଉପରେ ହେଇଛି। ସେଗୁଡ଼ା ଦେଖିଲା ବେଳକୁ କାଟି ହବନି, ତାକୁ କାଟିଣି ଯଦି ଆଣିଥାନ୍ତି ନେଇକି କାଟି ହବ। ଏପଟ ବାଡ଼ିରେ ତ କଠା କାଟି ହେଲାନି। ମୁଁ ଯାଇ ଦେଖି ସେପଟ ବାଡ଼ିରେ ଯଦି କଠା ଥିବ, କାହିଁକିନା ଆମର ଆଉ ଗୋଟେ ବାଡ଼ି ଅଛି ନା ଆଗରେ ଅଛି, ଏଇ ସିଧା ଗଲେ ଆଗରେ ସେ ବାଡ଼ିଟା ଅଛି, ସେଠି ମେଚେ ପଣସ ଗଛ ଅଛି। ସେଠି ବେଶୀ ନୁହଁ, ଚାରି ପାଞ୍ଚଟା ଭଳିଆ ଗଛ ଅଛି। ମୁଁ ସେଠି ଦେଖିଦିଏ, ଯଦି କଠା ହେଇଥିବ ତ ଭଲ କଥା, ପାଖରେ ହେଇଥିବ ଯଦି କାଟି ନେଇଯିବି। ନହେଲେ ସେଇପଟ ବାଡ଼ିଟାରେ ଅଧିକ ଚୋରି ହେଉଛି। ଆମର ସେପଟେ ଟୋଟାଲ୍ ଯିବା ଆସିବା ନାହିଁ, କିଏ କୁଆଡ଼େ ନେଇକି ପଳଉଛନ୍ତି। ଏପଟ ବାଡ଼ିଟା ଆମର ପୁରା ବଣ, ଦେଖୁଛ ନା, କିଛି ଖାଲି ଚାରିଆଡ଼େ ଖାଲି ବଣ, ଗନ୍ଧି ଗଛ, ଏଗୁଡ଼ା କି ଗଛ, ଏଇପଟେ ମେଚେ ଫୁଲ ଗଛ, ଟୋଟାଲି ବାଡ଼ିଟା ସାରା ବଣ। ଗାଈ ଏଇ ସିଧାରେ ଗୋଟେ ଗାଈଟେ ଚରୁଛି, କୁହନା, ମୁଁ ତାକୁ ହଠାତ୍ ଦେଖି ନାଚି ଉଠିନି, ଡର ମାଇଲା ମୋତେ ଫାଷ୍ଟ। ମୁଁ କହିଲି ଏଇଟା କ'ଣଟେ, ସିଏ ଦେଖୁଛ ନା ମୋତେ ଅନଉଛି ଏଠି ଛିଡ଼ା ହେଇକି, ଡରୁନି। ଆଉ ନା ବନ୍ଧ କଡ଼ରେ ଗୋଟେ ଶିଆଳ ବସିଛି, ଶିଆଳଟେ ଶୋଇଛି ତାର, ଏକା ଶିଆଳ ଶୋଇଛି। ମୁଁ ଏପଟ ବାଡ଼ି ପ୍ରାୟ ଟାଇମ୍ ଏକା ଆସେ, ମୋତେ ଆଜି ଗୋଟେ ଅଜବ ପ୍ରକାର ଫିଲ୍ ହେଉଛି, ମାନେ ଡର ଲାଗୁଛି ମୋତେ। ବାଡ଼ି ବି କିଛି ଆଣି ଗୋଟେ ଅଲଗା ଅଲଗା ଲାଗୁଛି। ପ୍ରାୟ ଟାଇମ୍ ଆସେ କିନ୍ତୁ ମୋତେ କେବେ ଡର ଲାଗେନି, ଆଜି କାହିଁ ଗୋଟେ ଅଲଗା ଅଲଗା ଲାଗୁଛି। ମୁଁ ଯାଇ ଦେଖିଦେଇ କଠା ଦେଖିଦେଇ ପଳାଏ। ଇଏ ଗଛ ଗୁଡ଼ାରେ ବି କଠା ନାହିଁ। ସେପଟ ବାଡ଼ିରେ ଯାହା କଠା ଥିଲା, ଏପଟ ବାଡ଼ିରେ ଟୋଟାଲି କଠା ମାନେ ଛୋଟ ଛୋଟ ହେଇଛି। ଏପଟ ବାଡ଼ିରେ କେତେଟା ଅଛି ଦେଖୁଛ ନା, 1, 2, 3, 4, 5, 6, 7, 8, 9, ଟୋଟାଲ୍ 9ଟା ଗଛ। 9ଟା ଗଛ ମାନେ ତିନି ତିନିଟା ଭାଗ ହେଇଥିବ, ବାପା ତିନି ଭାଇ ତିନି ତିନିଟା ଭାଗ ପଡ଼ିଥିବ। ଆମର କେଉଁ ଗଛଟା ମୁଁ ବି ଜାଣିନି। ଟୋଟାଲି ଏପଟ ବାଡ଼ି କେବେଠାରୁ ଚାଷ ବନ୍ଦ ହେଇଗଲାଣି, ମୋର ମନେ ହିଁ ନାହିଁ ଆମର କେଉଁ ଗଛ। ତ ବେକାର ଆସିକି ବୁଲିଗଲି, କିଛି ମିଳିଲାନି, କଠା ଫଟା କିଛି ମିଳିଲାନି। ଯାଇ ଏବେ ସିଧା ଘରକୁ ଚାଲ ଯିବା, ସନ୍ଧ୍ୟା ହେଇଗଲାଣି। ତୁ ଯାଇଥିଲୁ କାହା ସହିତ? କାହା ସହିତ?
ମୋଦି।
ତୁ ମୋଦି ସହିତ ଏତେ ବାଟ ଏକୁଟିଆ ପଳେଇ ଯାଇଛୁ? ହୁଁ, ଘରେ ଜାଣିଛନ୍ତି ନା?
ହଁ, ଜାଣିଛନ୍ତି।
ଜାଣିଛନ୍ତି, ଘରେ କହିକି ହେଇଛି। ଗାଈ ଚୁଇଁ ତାର ଏକା ଏକା ପଳେଇ ଯାଇଛି ଦୋକାନ। ମୁଁ ଏଇନା ଘରକୁ ଫେରୁଥିଲି, ତାକୁ ଦେଖିନି ରାସ୍ତାରେ ବୁଲୁଛି ଏକା ଏକା। ହଉ ଚାଲ, ତାକୁ ଏକା ଏକା କିଏ ଛାଡ଼ିଥିଲା ଦୋକାନ?
ସେ ଡେଲି ଏକୁଟିଆ ଏକୁଟିଆ ଚାଲିଯାଉଛି।
ଏକୁଟିଆ ଏକୁଟିଆ ଯାଉଛି, ଭାରି ମାମଲତିକାରିଆ ହେଇଗଲାଣି। ଯାଇ ଏକା ଏକା ବୁଲୁଛି।
ମୁଁ ତାକୁ ଡର ଲାଗେ ଏକାଟିଆ କୋଉଠି ଷେଣ୍ଢ ମାଙ୍କଡ।
ହଁ ପା, ଯାଇକି ଏକା ଏକା ଅଛି। ତ ଗାଇଜ, ଏବେ ଟାଇମ୍ 9ଟା ବାଜିଲାଣି, ଆଉ ଆଜି ବି ଗୋଟେ ଭୋଜି ଅଛି, ଆଜି ଗୋଟେ ବାହାଘରିଆ ଭୋଜି ଅଛି। ତ ମୁଁ ଯାଇ ବ୍ଲଗ୍ ଏଣ୍ଡ କରିଦେଇ ପଳାଏ, ଆଉ କିଛି ନାହିଁ ଦେଖିବାରେ। ତ ମୁଁ ଯାଇ ବ୍ଲଗ୍ ଏଣ୍ଡ କରିଦେଇକି ତାପରେ ଭୋଜି ଖାଇବାକୁ ଯିବି। I Hope ଆଜି ବ୍ଲଗ୍ ଭଲ ଲାଗିଥିବ, ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ପରେ। Thanks for watching. ତତେ ଡକା ହବନି, ତତେ ଆମର ହବ ବେ ଆଜି, ତତେ କ'ଣ ଡାକିବି ଭାବୁଛୁ? ଏଇଖୁଣା କୁରକୁରି ମାଗିଲି ଦେଲୁନି। ଗାଇଜ, ଆମର ଆଜି ଚିକେନ୍ ହବ, ତ ଚୁଇଁକି ଟୋଟାଲ୍ ଦିଆଯିବନି। ମୁଁ କୁରକୁରି ନେଇକି ଆସିଲା ଦୋକାନ, ତ ନେଇକି ଆଇନି, ମୋତେ ଦେଲାନି ଗୋଟେ। କିଏ ଆସିବ ମୁଁ ଦେଖିବି।